ଆମ ପୂଜାଟା କିନ୍ତୁ ସମସ୍ତଙ୍କ ପୂଜା ଠାରୁ ନିଆରା। ପୂଜାଟା ହେଉଛି ନିଆରା, ଯେହେତୁ ଆମେ ବଟବୃକ୍ଷକୁ ପୂଜା କରୁ, ତା ସହିତ ଗୁରୁକୁ ପୂଜା କରୁ, ତା ସହିତ ବି ଗୁରୁ ଆମ ମଥାରେ ସିନ୍ଦୁର ଦିଅନ୍ତି। ଆଉ ଆମେ ଯେମିତି ସାଧବା ନାରୀମାନେ ଯେମିତି ବ୍ରତ ରଖନ୍ତି, ଆମେ ଦିନଯାକ ଆମେ ଏମିତି ବ୍ରତ ବି ରଖିଥାଉ। ସନ୍ଧ୍ୟା ହେଲା ପରେ ଗୁରୁ ଆମକୁ ପାଣି ଦିଅନ୍ତି, ସେଇ ପାଣି ପିଇକି ଆମେ ବ୍ରତ ଭାଙ୍ଗିଥାଉ। ଯେହେତୁ ଆମେ କିନ୍ନର ସମାଜର, ଯେହେତୁ ଆମେ ଗୁରୁମାନଙ୍କ ପାଇଁ ସାବିତ୍ରୀ ବ୍ରତ କରିଥାଉ, ତା ସହିତ ସ୍ୱାମୀମାନଙ୍କ ପାଇଁ ବି ମଧ୍ୟ ଆମେ ସାବିତ୍ରୀ ବ୍ରତ କରିଥାଉ। ଯେମିତିକା ସିଜିନ୍ ଅନୁସାରେ ଫଳ ବି ଆମର ହେଉଛି ସେଉ, ଅଙ୍ଗୁରୁ ଆଉ କଦଳୀ, ନାସପାତି, ସପୁରୀ, ଆମ୍ବ ସବୁ। ଯେମିତି ଆମେ ସାଧବା ନାରୀମାନେ ଯେମିତିକା ପୂଜା କରନ୍ତି, ତାପରେ ସ୍ୱାମୀଙ୍କର ଇହକାଳ ପରକାଳ ଦେବତା ତାଙ୍କର ଯେମିତି ମାନିକି ତାଙ୍କର ଜୀବନ ଯାପନ କରନ୍ତି ଏବଂ ସିଏ ଯେଉଁଟା ସ୍ୱାମୀଙ୍କର ମାନନ୍ତି, ମାନେ ଯେମିତି ମାନେ ସିଏ ତାଙ୍କ ନିଜକୁ ନିଜ ଯେ ମାନନ୍ତି, ଆମେ ନିଜେ ସାବିତ୍ରୀ, ସେମିତି ଆମେ ବି ଆମ ନିଜକୁ ବି ମାନୁ। ଆଉ ଆମେ ସ୍ୱାମୀଙ୍କ ପାଇଁକି ଦୀର୍ଘ ଆୟୁଷ ପାଇଁ ଆମେ କାମନା କରୁ। ଏଇ ବଟବୃକ୍ଷ ମୂଳେ ଆମେ ପୂଜା ସବୁ ବର୍ଷ କରିଆସିଛି। ମୁଁ ପ୍ରାୟ 7-8 ବର୍ଷ ହେଲା ପୂଜା କରିଆସିଛି ଗୁରୁଙ୍କ ପାଇଁ। ଏବେ ସ୍ୱାମୀଙ୍କ ପାଇଁ ବି ମଧ୍ୟ 5-7 ବର୍ଷ ହେଲା ମୋର ମ୍ୟାରେଜ୍ ସରିଯାଇଥିଲା, ଆଉ ମୁଁ ସ୍ୱାମୀଙ୍କ ପାଇଁ ବି ସାବିତ୍ରୀ ବ୍ରତ ରଖିଛି। ଆଉ ଆମର ଏଠି ଗୋଟେ ପରମ୍ପରାରେ ଆମର ଗୋଟେ ସିନ୍ଦୁର ଖେଳ ହୁଏ। ସେଇ ସିନ୍ଦୁର ଖେଳଟା କି ଆମର ନିଜେ ଗୁରୁ ଆମ ମଥାରେ ସିନ୍ଦୁର ଦିଅନ୍ତି, ଆଉ ତା ସହିତ ଆମେ ଗୁରୁଙ୍କର ପାଦ ଧୋଇ ଦେଉ, ଅଳତା ଲଗେଇ ବି ଦେଉ। ଆଉ ଆମେ ଗୁରୁ ଆମର ସନ୍ଧ୍ୟା ବେଳକୁ ଆମର ବ୍ରତ ଭାଙ୍ଗିଥାନ୍ତି। ଆପଣ ତ ଦେଖିଲେ ଆମେ କେମିତି ପୂଜା କରୁଛୁ। ଯେମିତିକା ଆମ ପୂଜାଟା କିନ୍ତୁ ସମସ୍ତଙ୍କ ପୂଜା ଠାରୁ ନିଆରା। ପୂଜାଟା ହେଉଛି ନିଆରା, ଯେହେତୁ ଆମେ ବଟବୃକ୍ଷକୁ ପୂଜା କରୁ, ତା ସହିତ ଗୁରୁକୁ ପୂଜା କରୁ, ତା ସହିତ ବି ଗୁରୁ ଆମ ମଥାରେ ସିନ୍ଦୁର ଦିଅନ୍ତି। ଆଉ ଆମେ ଯେମିତି ସାଧବା ନାରୀମାନେ ଯେମିତି ବ୍ରତ ରଖନ୍ତି, ଆମେ ଦିନଯାକ ଆମେ ଏମିତି ବ୍ରତ ବି ରଖିଥାଉ। ସନ୍ଧ୍ୟା ହେଲା ପରେ ଗୁରୁ ଆମକୁ ପାଣି ଦିଅନ୍ତି, ସେଇ ପାଣି ପିଇକି ଆମେ ବ୍ରତ ଭାଙ୍ଗିଥାଉ।
ପ୍ରଥମେ ତ ସମସ୍ତଙ୍କୁ, ସମସ୍ତ ଓଡ଼ିଶାର ମା ଓ ଭଉଣୀମାନଙ୍କୁ ମୋର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଯେମିତି ମା ସାବିତ୍ରୀ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ନିଜ ପୂଜା ପାଠ କରିଥିଲେ, ସେମିତି ଠିକ୍ ସେମିତି ଆମେ ନିଜ ଗୁରୁଙ୍କର, ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏ ବ୍ରତ କରିଥାଉ। ଗୋଟେ ସଧବା ନାରୀ ଯେମିତି ନିଜକୁ ଷୋଳ ଶୃଙ୍ଗାର କରି, ନିଜକୁ ସୁନା ରୂପା, ନିଜକୁ ବେଶଭୂଷାରେ ଟିକେ କିଛି ଅଲଗା ଆଣି ନିଜକୁ ପୂଜା କରିଥାଏ, ଠିକ୍ ସେମିତି ଆମେ ମଧ୍ୟ କରିଥାଉ। ଆମ ବାପା ଘରୁ ମଧ୍ୟ ଭାର ଆସେ, ଆମ ମା ଭଉଣୀଙ୍କ ଘରୁ ଭାର ଆସେ। ଆମେ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି, ନିଜକୁ ଷୋଳ ଶୃଙ୍ଗାର କରି ପ୍ରତିବର୍ଷ ଯେମିତି ପଳାସପଲ୍ଲୀ ସ୍ଥିତ ମୀରା ମାଙ୍କ ଘରେ ପୂଜା କରିବାକୁ ଆସିଥାଉ। ପୂଜା ଆରମ୍ଭ ହୁଏ। ପୂଜା ସବୁ ଯେମିତି ବିଧିବିଧାନରେ ଗୋଟେ ସଧବା ନାରୀଙ୍କ ପୂଜା, ଠିକ୍ ସେମିତି ଆମର ମଧ୍ୟ ପୂଜା ହୁଏ। ପୂଜା ସରିଲା ପରେ ସନ୍ଧ୍ୟାରେ ଆମେ ଦିନ ଯାକ ଉପବାସରେ ରହିଥାଉ। ସନ୍ଧ୍ୟାରେ ପୂଜା ସରିଲା ପରେ ନିଜ ଗୁରୁଙ୍କର ପାଦ ଧୁଆ ପାଣିକି ନେଇ ଆମେ ପୂଜା ସାରିଥାଉ। ସେମିତି ତ କହିପାରିବିନି, ଯେହେତୁ ମୁଁ ବର୍ତ୍ତମାନ ମୋ ନିଜ କାମର ଲାଇଫକୁ, ନିଜ କ୍ୟାରିୟର ଉପରେ ଫୋକସ୍ ରଖିଛି। ଦେଖାଯାଉ ଯାହା ବି ହେବ ଆଗକୁ। ନାଇଁ, ସେ କଥା ତ ଏବେ ଭାବିନି, ଯେହେତୁ ମୁଁ ନିଜ କ୍ୟାରିୟର ଉପରେ ଫୋକସ୍ ରଖୁଛି, ନିଜ ଜବ୍ ଲାଇନ୍କୁ ମୁଁ ନିଜ ସେଇ କାମରେ ବ୍ୟସ୍ତ ରଖିଛି। କିନ୍ତୁ ଯଦି ଆଗକୁ ସେମିତି କିଛି ହୁଏ ତ ଆଶା ରଖୁଛି ସେଇଟା କରିବା ପାଇଁ। ଆଉ ହଁ, ଲୋକମାନେ ସମସ୍ତେ ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ ସମସ୍ତେ କିନ୍ନରମାନଙ୍କର ଏଇ ଯେଉଁ ସାବିତ୍ରୀ ବ୍ରତକୁ ତାତ୍ସଲ୍ୟ ଉଡ଼ାଉଛନ୍ତି କି ତୁମେମାନେ ସାବିତ୍ରୀ କ'ଣ କିନ୍ନର ଥିଲେ କି ଆପଣ ତୁମେମାନେ ପୂଜା କରୁଛ? ସାବିତ୍ରୀ କିନ୍ନର ନଥିଲେ ମାନୁଛୁ ସତ, କିନ୍ତୁ ଆମେ ମଧ୍ୟ ନିଜକୁ ଝିଅ ରୂପେ ନିଜକୁ ସଜାଉଛୁ, ନିଜକୁ ନିଜର ଲିଙ୍ଗ ପରିବର୍ତ୍ତନ କରି ନିଜକୁ ସମ୍ପୂର୍ଣ୍ଣ ଝିଅ ରୂପେ ବିବେଚନା କରୁଛୁ, ନିଜକୁ ଟ୍ରାନ୍ସ ଓମେନ୍ ବୋଲି ଆମେ ପରିଚୟ କରୁଛୁ। ତ ଆମର ମଧ୍ୟ ହକ୍ ଅଛି, ଆମେ ନିଜ ସ୍ୱାମୀଙ୍କ ପାଇଁ ହଉ କି ନିଜ ଗୁରୁଙ୍କ ପାଇଁ ଆମେ ପୂଜା କରୁଛୁ। ମୋ ଗୁରୁ ଲକ୍ଷ୍ମୀ ଗୁରୁ, ମୁଁ ମୀରା ମାଙ୍କ ନାତି। ନାଇଁ, ସେମିତି ତ କିଛି କହିବିନି, ଯେହେତୁ ଯାହା ଭାଗ୍ୟରେ ଥିବ, ମୁଁ ତ ସେଇଟା ଜାଣିନି, କିନ୍ତୁ ଯାହା ଭାଗ୍ୟରେ ଥିବ, ଯେଉଁଟା ମୋ ଭାଗ୍ୟରେ ଲେଖା ହେଇଥିବ, ମୁଁ ସେଇଟା ସେମିତି ହିଁ ପାଇବି। ଆସ ସେମିତି କିଛି ନୁହଁ କି ହ୍ୟାଣ୍ଡସମ୍ ଥିବ, ରିଚ୍ ଥିବ, ସେମିତି ନୁହଁ, ଯାହା ମୋର ଇଏ ଲେଖା ଥିବ। ବର କେମିତି ଅବଭିୟସଲି ଯେହେତୁ ମୁଁ ଜବ୍ କରିଛି, ନିଶ୍ଚୟ ଗୋଟେ ଜବ୍ କରିଥିବ। ଅବଭିୟସଲି ଯେହେତୁ ମୁଁ ନିଜର ମାନେ ଖର୍ଚ୍ଚ ଉଠାଇବା ପାଇଁକି ଅବଭିୟସଲି ରିଚ୍ ବି ଥିବ, ହ୍ୟାଣ୍ଡସମ୍ ତ ନିହାତି ଦରକାର, ଯେହେତୁ ମୁଁ ନିଜକୁ ମାନୁଛି ସୁନ୍ଦରୀ, ତ ଅବଭିୟସଲି ହ୍ୟାଣ୍ଡସମ୍ ବି।
ଆଜି ପବିତ୍ର ସାବିତ୍ରୀରେ ସମସ୍ତ ସାଧବା ନାରୀଙ୍କୁ ମୋର ଶୁଭେଚ୍ଛା। ପ୍ରଥମତଃ ଏଇଟା ଓଡ଼ିଶା, ସାରା ବିଶ୍ୱରେ ଓଡ଼ିଶା ସବୁଠୁ ନିଆରା ଥାଏ। ଓଡ଼ିଶାର ପରମ୍ପରା ସବୁବେଳେ ନିଆରା। ଏଠି ବାହାର ଷ୍ଟେଟ୍ ଅପେକ୍ଷା ମାନେ ଓଡ଼ିଶାର ମହିଳାମାନେ ସାବିତ୍ରୀ ବ୍ରତଟାକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି କି ତାଙ୍କର ସ୍ୱାମୀ ଆଉ ଘର ସଂସାର ପାଇଁ ସବୁବେଳେ ମଙ୍ଗଳ କାମନା କରନ୍ତି ଠାକୁରଙ୍କ ପାଖରେ। ଆମେମାନେ କହିବାକୁ ଗଲେ ଯେମିତି ପ୍ରତ୍ୟେକ ନାରୀମାନେ ପୂଜା କରନ୍ତି, ଆମେମାନେ ବି ପୂଜା କରୁ ଏଠି ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ। ନାଇଁ, ମୋର ସ୍ୱାମୀ କହିଲେ କେହି ନାହାନ୍ତି। ମୁଁ ଗୁରୁଙ୍କ ପାଇଁ ସବୁବେଳେ ପୂଜା କରେ। ଆଜିକି 10 ବର୍ଷ ହେଲାଣି ମୁଁ ଏଇ ଗଛ ମୂଳେ ଏଇଠି ମୋ ଗୁରୁଙ୍କ ପାଇଁ ହିଁ ମୁଁ ପୂଜା କରି ଆସୁଛି ସାବିତ୍ରୀ ବ୍ରତ। ମୁଁ କେବେ ବି ମାଆଙ୍କୁ ମାଗିନି। ମୋ ଗୁରୁଙ୍କର କାମନା ଆଉ ଗୁରୁଙ୍କର ଶୁଭ ପାଇଁ, ମୋ ସଂସାରର ମଙ୍ଗଳ ପାଇଁ ମୁଁ ପ୍ରାର୍ଥନା କରିଛି। ମୁଁ ସେସବୁ କେବେ ମୋତେ ପସନ୍ଦ ନାହିଁ, କେବେ ଠିକ୍ ଲାଗେନି ଗୁରୁଙ୍କ ପାଇଁ। ମୁଁ କେବଳ ଗୁରୁଙ୍କ ପାଇଁ ହିଁ ମୋର ସାବିତ୍ରୀ ବ୍ରତ କରେ।
ଏ ସାବିତ୍ରୀ ବ୍ରତ ଆଜ୍ଞା ଇଏ ଗୁରୁଙ୍କର ମାନେ ଗୁରୁ ଶିଷ୍ୟର ଯେଉଁ ମାନେ ଅଛି ଭକ୍ତିଭାବ, ସେଇ ସାବିତ୍ରୀ ବ୍ରତ କରାଯାଉଛି। ଆମର ଏଇଟା ବୈଦିକ ପୂଜା ସବୁ। ଆମର ଯେମିତି ପୂଜା ଚାଲିଛି, ଆମର ଭାରତବର୍ଷରେ ଯେଉଁ ପୂଜା ପାଠ ଯେମିତି ଚାଲିଛି, ସେଇ ପୂଜା ପାଠ ଇଏ। କିନ୍ନର ସମାଜ ଆମର ଏ ଭାରତବର୍ଷ ପାଇଁ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଗୁରୁ ଶିଷ୍ୟଙ୍କ ମହତ୍ଵ ଅନୁସାରେ ଏସବୁ ଚାଲିଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।